ଠାକୁର, ମୋ ଜୀବନର ଜୀବନ, ମୋ ହୃଦୟର ସ୍ପନ୍ଦନ, ମୋ ଶୂନ୍ୟ ଆତ୍ମା ରାମ, ଲୀଳାବିଧୃତ କଳେବର ବଳିୟାର ଭୁଜ, ସୁଦାମାର ସଖା, ମୀରା ପ୍ରାଣରକ୍ଷାକର୍ତ୍ତା, କୋଟି କୈବଲ୍ୟଦାତା, ଏ ସୃଷ୍ଟିର ସ୍ରଷ୍ଟା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଶରଣ ଶରଣ ସର୍ବକାରଣର କାରଣ, ଭକ୍ତରଙ୍କ ନିଧି କରୁଣା ବାରିଧି, ସର୍ବାନ୍ତର୍ଯାମୀ, ସର୍ବଗୁରୁଙ୍କର ଗୁରୁ ଗୁରୁସ୍ୱାମୀ, ଭଗବାନଙ୍କର ଭଗବାନ ପ୍ରଭୁପାଦ ଶ୍ରୀ ଶ୍ରୀ କେଶବ ନାରାୟଣ, ଅତସୀ କୁସୁମ ନବଶ୍ୟାମ ଦୁର୍ବାଦଳ ଶ୍ରୀ ଚରମନାଥଙ୍କର ଅଭୟ ଛନ୍ଦା ଚରଣ ତଳେ ଶରଣ ନେଇଥିବା ଏ ଦୀନ ହୀନ ଅକିଞ୍ଚନ ମୂଢ଼ ଜଡ଼ ପାମର ମୂର୍ଖ ଅଜ୍ଞାନ ଦାସାନୁଦାସ ଉପେନ୍ଦ୍ରର ବାର ବାର ଶତ ସହସ୍ର କୋଟି ବାର ଆଭୂମ ସାଷ୍ଟାଙ୍ଗ ପ୍ରଣାମ। 1985 ମସିହା ମୁଁ ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗର ଛୋଟିଆ କର୍ମଚାରୀଟିଏ। ଇଣ୍ଡୋର କାମ ଚାଲୁଥାଏ। କାହିଁକି କେଜାଣି ମୁଁ ଛୋଟିଆ ଚାକିରିଟିଏ କଲେ ମଧ୍ୟ ମୋ ଅଫିସର ମୋତେ ବହୁତ ବଡ଼ ଦାୟିତ୍ୱରେ ସବୁବେଳେ ମୋତେ ରଖିଥାନ୍ତି। ସେତେବେଳେ ଏକାଧିକ ମୂଲିଆଙ୍କ ସାଙ୍ଗରେ ମୂଲିଆ ସବୁକିଛି ମୋତେ ବୁଝିବାକୁ ପଡ଼େ। ସେଦିନ କୌଣସି ଏକ କାରଣବଶତଃ, ମୁଁ ତ କଟକ ରହୁଛି, ସେଦିନ କୌଣସି କାରଣବଶତଃ ଗୋଟେ ଜିନିଷ କିଣିବା ପାଇଁ ମୁଁ ରାଣୀହାଟକୁ ଯାଉଥାଏ। ମଙ୍ଗଳାବାଗ ଛକ ଭିକାରୀ ବଳଙ୍କର 60 କୋଟି ଭୋଗର ତୁମର ଏ ଭଜନଟି କ୍ୟାସେଟ୍ ଭଜନଟା ଗ୍ରାମଫୋନର ଗାଇ ଗାଇ ସେ ବହି ବିକ୍ରି କରାଉଥାଏ। ସେ ଭଜନଟା ଶୁଣିଦେଲା ପରେ କାହିଁକି କେଜାଣି ଏ ହୃଦୟ ମୋର ତରଳିଗଲା, ଆଖିରୁ ଝରି ପଡ଼ିଲା ଖାଲି ଲୁହର ଧାର। ସେ ଭଜନଟା ଶୁଣିବା ପାଇଁ ମୁଁ ସେ ରିକ୍ସା ପଛେ ପଛେ ଚାଲିଲି। ରାଣୀହାଟ ଟ୍ରାଫିକ୍ ଷ୍ଟାଣ୍ଡ ପାଖରୁ ସିଏ ବାଦାମବାଡ଼ିରେ ଗଲେ, ମୁଁ ମୋ କର୍ମ ଯୋଗୁଁ ମୁଁ ଚାଲିଲି କଲେଜ ଛକକୁ। କିନ୍ତୁ ସେ ଭଜନଟା ମୁଁ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାଏ, ସମ୍ପୂର୍ଣ୍ଣ ଭାବରେ ଗାଉଥାଏ। ଅଜାଣତରେ ମୋ ଆଖିରୁ ଲୁହ ଧାର ଝଡ଼ି ପଡ଼ୁଥାଏ। ମୋତେ କିଛି ଜଣାପଡ଼ୁନଥାଏ, ମୁଁ କେବଳ ସେ ଭଜନଟା ଗାଉଥାଏ। ତାପରେ କାମ ପାଖକୁ ଫେରିଛି, କର୍ତ୍ତବ୍ୟ କରିଛି। ସେଦିନ ରାତି ପ୍ରାୟ, ସେ ଦିନ ରାତି କାମ ଚାଲିଛି, ରାତି ପ୍ରାୟ 2ଟା ହେବ ମୁଁ ମୋ ରୁମ୍କୁ ଫେରିଛି। ସେ ରୁମ୍ରେ ଲୁଗାଟା ବଦଳେଇ ଦେଇ କବାଟଟା ବନ୍ଦ କରି ଝରକାଟା ଖୋଲା ଅଛି, ଝରକା ପାଖରେ ସେ ଭଜନ ବଡ଼ ପାଟିରେ ଗାଇଛି ଏବଂ ଆଖିରୁ ଲୁହଧାର ଗଡ଼ୁଛି। ମୋର ଗୀତ ଶୁଣିବା ପାଟି ଶୁଣି ପାଖରେ ରହୁଥିବା ଲେବରମାନେ ଉଠି ଆସି ଡାକିଲେ, କହିଲେ, ମଲ୍ଲିକ, ଆପଣ କ'ଣ ପାଗଳ ହେଇଗଲେ? ରାତିରେ ଗୀତ ଗାଉଛନ୍ତି, ଆମେ ଶୋଇପାରୁନୁ, ଦିନମାନ କାମ କରି କରି ଶୋଇପାରୁନୁ, ଆପଣ ରାତିରେ ଗୀତ ଗାଉଛନ୍ତି। କିନ୍ତୁ ତାଙ୍କ କଥାକୁ ମୋର ଲକ୍ଷ୍ୟ ନଥାଏ, ମୋର ଲକ୍ଷ୍ୟ ଥାଏ ସେ ଭଜନ ଗାଇବାଟା। ଯେତେବେଳେ ମୋର ଭଜନ ସରିଛି, ସେମାନେ କ'ଣ ହେଲା, କାହିଁକି ଆସିଲେ ଠିକରେ? ନା, ଆପଣ ଗୀତ ଗାଉଛନ୍ତି, ରାତିରେ ଶୁଆଇ ଦେଉନାହାନ୍ତି, ଆମେ ସେଇଥିପାଇଁ ଆପଣଙ୍କୁ କହିବାକୁ ଆସିଛୁ। ମୁଁ, ତୁମେ ଯାହା ଶୋଇବ। ତାପରେ ମୁଁ ଆସି ବିଛଣାକୁ ରାତି ପାହିଛି। ମୋର ମୂଲିଆଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ସୁସମ୍ପର୍କ, କାହାରୁ କେବେ ମୂଲିଆ ଭାବି ନାହିଁ କି କୌଣସି କର୍ମଚାରୀ ନ୍ୟୁନ ମଧ୍ୟ ମୁଁ ଭାବି ନାହିଁ। ଆଶ୍ରମ ଦାମ ଭାଇ, ତାଙ୍କର ମାମୁଁ ପୁଅ ଭାଇ, ସେ ସେଠି କାମ କରୁ, ମାନେ ସେ କମ୍ପାନୀରେ ଚାକିରି କରିଥାନ୍ତି। ସେ ମୋତେ ପାଖକୁ ଡାକିଲେ, ପାଣି ପିଇବାକୁ ଦେଲେ, କହିଲେ, ମଲ୍ଲିକ ବାବୁ, ଭଗବାନ ଧରାପୃଷ୍ଠକୁ ଆସିଲେଣି। ମୁଁ କେଉଁଠି? ସେ ମାହାଙ୍ଗାର ଆଡ୍ରେସ୍ ମୋତେ କହିଲେ। ମନଟା ଆକୁଳ ବିକୁଳ ହେଲା ସେ ତାଙ୍କ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ସରକାରୀ କର୍ମକ୍ଷେତ୍ରରେ ମୁଁ ଏତେ ନିବିଡ଼ ଥିଲି, ମୋତେ ଅଫିସର ଛୁଟି ଦେଉନଥାନ୍ତି। ମୁଁ ଯେତେବେଳେ ନିରୋଳା ବସେ, ହେ ପ୍ରଭୁ ମୋତେ ଦର୍ଶନ ଦିଅ, ପ୍ରଭୁ ମୋତେ ଦର୍ଶନ ଦିଅ, ପ୍ରଭୁ ଦର୍ଶନ ଦିଅ କହିକି ଅନେକ କାନ୍ଦେ। ମୁଁ ଯାହା ହୃଦୟଙ୍ଗମ କରୁଛି, ସେ ଡାକ ଠାକୁରଙ୍କ ପାଖରେ ପହଞ୍ଚିଛି। ଠାକୁର ମୋର ବଡ଼ବାପା ଭାଇ ଗାଁରୁ ପଠେଇଛନ୍ତି ମୋ ପାଖକୁ, କହିଲେ ତୁ ଟିକେ ଗାଁକୁ ଗଲେ ସେ ଜମିବାଡ଼ି ମାପ କରିବାକୁ ହୁଅନ୍ତା, ତୁ ଆଉ ଯାଉନୁ କେମିତି ହେବ? ମୁଁ ଅଫିସରେ କହିଲି, ଭାଇ ମୋର ଆସିଛନ୍ତି, ଗାଁରେ ଜମିବାଡ଼ି ମାପ ହେବ, ମୋତେ ଟିକେ ଛୁଟି ଦିଅନ୍ତୁ। ସେ 3 ଦିନ ଛୁଟି ଦେଲେ। ସେ ଭାଇଙ୍କ ସାଙ୍ଗେ, ଭାଇ ଆମେ ତ ଘରକୁ ଯିବା, ସେଇ ବାଟ ଦେଇ ଯିବା, ସେ ମାହାଙ୍ଗାରେ ସେ ପ୍ରଭୁ ଦର୍ଶନ କରିକି ଆମେ ଘରକୁ ଯିବା। ହେଇଗଲେ ଚାଲ ଚାଲ। ଖରା, ବୈଶାଖ ଜ୍ୟେଷ୍ଠ ମାସ, ମୁଣ୍ଡ ଫଟା ଖରା।
ସାଲେପୁର ପହଞ୍ଚିଲୁ, ଗୋଟିଏ ବାଇଗଣ ପଲ୍ଲୀ ଆମ୍ବ କିଣିଲୁ, ଗୋଟିଏ ମାତ୍ର କିଣିଥିଲୁ, ସେ ବ୍ୟାଗରେ ପକାଇ ଆଶ୍ରମ ପହଞ୍ଚିଲା ବେଳକୁ ପ୍ରାୟ ଦିନ 11ଟା ହେବ। ସେଥିରେ କିଛି ନଥିଲା, ଯେ ସତ୍ୟମଣ୍ଡପ ସେଇଠି ଗୋଟେ ଚାଳ ଘର ଥିଲା। ଦକ୍ଷିଣ ପଟକୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଜଗତ ବର୍ତ୍ତମାନ ଅଛନ୍ତି, ସେ ଠାକୁର ରହୁଥାନ୍ତି, ସେଠି ପୁରୁଷୋତ୍ତମ ଭାଇ ରହୁଥାନ୍ତି। ଆଉ ପଛପଟ ରୁମ୍ରେ ଠାକୁର କ'ଣ ଲେଖାଲେଖି କରୁଥାନ୍ତି, ଶ୍ରୀଧର ଭାଇ ଥାନ୍ତି। ଆଉ କିଛି ନଥାଏ। ଯେଉଁଠି ବର୍ତ୍ତମାନ ଆନନ୍ଦଦ୍ୱାର ସେସବୁ ଜମି, ଆଉ ଯେଉଁଠି ଅଫିସ ଘର ହେଇଛି ସେସବୁ ବଣ ଜଙ୍ଗଲରେ ପୂର୍ଣ୍ଣ ହେଇଥାଏ। ସେ ନାଳବନ୍ଧ, ତାପରେ ନଡ଼ିଆ ଗଛ ଗୋଟେ ପଡ଼ିଥାଏ। ପ୍ରଭୁଙ୍କୁ ଦର୍ଶନ କଲି, ପ୍ରଣାମଟି କରି ବସିଲୁ। ଭାଇ ବସିଲେ, ମୁଁ ମଧ୍ୟ ବସିଲି। ମୋର ତ ବୁଦ୍ଧି ବିକାଶ ତ କିଛି ନଥାଏ। ସେ ଭାଇଙ୍କୁ କ'ଣ ପଚାରିଲେ ମୋର ତ ଲକ୍ଷ୍ୟ ନାହିଁ। ମୋତେ ପଚାରେ, ତେମେ କ'ଣ କହିବ? ମୋତେ ସେ ଦାମୀଙ୍କର ମାମୁଁ ଭାଇ ସେ ଯେଉଁ କହିଥିଲେ ମୋତେ ଭଗବାନ ଧରାପୃଷ୍ଠକୁ ଆସିଛନ୍ତି, ମୁଁ ସେଇ କଥା କହିଲି। ମୁଁ କହିଲି ଭଗବାନ ଧରାପୃଷ୍ଠକୁ ଆସିଛନ୍ତି, ମୁଁ ଦର୍ଶନ କରିବାକୁ ଆସିଛି, ଏଇ ମାତ୍ର ପଦିଏ କଥା। ତାପରେ ଶ୍ରୀଧର ଡାକି କହିଲେ ତାଙ୍କୁ ଶୋଷ ହେଉଛି, ପାଣି ପିଇବାକୁ ଦେଉନା ଆଣିକି। ସେ ଆମ ପାଣି ପିଇବାକୁ ଦେଲେ, ଆମେ ପାଣି ପିଇଲୁ। ପ୍ରବଳ ବି ଶୋଷ ହେଉଥାଏ ଖରାଦିନ, ବସିଲୁ। ଠାକୁର ତାଙ୍କର କ'ଣ ଲେଖୁଥାନ୍ତି ଆଉ ମଝିରେ ମଝିରେ ମୋତେ ଚାହୁଁଥାନ୍ତି। ତାପରେ ଦ୍ୱିପହର ସେ ମଣୋହି କରିବାକୁ ଗଲେ, ଆମେ ଦୁଇ ଭାଇ ବସିଥାଉ। ପ୍ରବଳ ଖରା, ଘରୁ ପଦାକୁ ବାହାରି ନଥାଏ। କିନ୍ତୁ 3ଟା ବାଜିଲା, ଭାଇ କହିଲେ ଆମେ ଦୂର ବାଟ ଯିବା, ଚାଲ ଯିବା। ଶ୍ରୀଧର କହିଲେ ଯିବ ଯେ ଠାକୁରଙ୍କୁ କହିଦେଇକି ଯାଉନା, ଭଲ ହେବ। ପ୍ରଭୁ ସେ ସମୟ ଆସିଲେ, ପ୍ରଣାମ କଲୁ। ମୋର ପ୍ରଭୁ ଦୂର ବାଟ ଯିବୁ ଆଉ ଘରକୁ ଯାଉଛୁ। ଠାକୁର କହିଲେ ଆଜି ନଗଲେ ଚଳନ୍ତା ନାହିଁ, ବାଟରେ ଗାଡ଼ି ପାଇବନି, ହଇରାଣ ହେବ, ଆଉ ଆଜି ଏଠି ରହିଯାଉନା ଭଲ ହୁଅନ୍ତା। ଏ ପାଖରେ ହୋଟେଲ ଅଛି, ଖାଇଦେବ, ନହେଲେ ଆମକୁ ଯଦି କହିବ ଆମେ ତୁମ ପାଇଁ ଗୋଟେ ଖାଇବାର କରିଦେବୁ ବ୍ୟବସ୍ଥା, ଆଜି ଯାଉନି ଆଉ ବାଟରେ ଗାଡ଼ି ପାଇବନି, ହଇରାଣ ହେବ। ଭାଇ କିନ୍ତୁ କହୁଥିଲେ ପଳେଇବା ପାଇଁ। ମୁଁ କହିଲି ନାଇଁ ନାଇଁ, ଠାକୁର ମନା କରୁଛନ୍ତି, ଆମେ ଯିବା ନା, ଆମେ ରହିବା। ଆମେ ରହିଲୁ। 4ଟା ବେଳେ ସେ ହାଟ ପାଖ ଯାଇକି ସେଠୁ ଜଳଖିଆ କରିକି ଆସିଲୁ। ତାପରେ ସନ୍ଧ୍ୟା ହେଇଛି, ପୁରୁଷ ଆଳତି କଲେ। ଆମେ ଦୁଇ ଭାଇ ସେଠି ଯାଇକି ଆଣ୍ଠୁଇଲୁ, ବସିଛୁ। ଆଳତି ସରିଲା। ଆଳତି ସରିଲା ପରେ ଠାକୁର ଯାଇକି ପହଞ୍ଚିଲେ, ସେଠି ବସିଲେ। ପୁରୁଷ ହାରମୋନିୟମ ଧରିକି ତାଙ୍କର ତ ଅଭ୍ୟାସ, ସେ ଭଲ ଭଲ ସୁନ୍ଦର ସୁନ୍ଦର ଭଜନ ଗାଇଲେ। ମୋତେ କିନ୍ତୁ ଭଜନ ଗାଇ ଆସେନି କି ମୋର ସ୍ୱର କିଛି ନାହିଁ, କିନ୍ତୁ ଗାଁ ଆହେ ଆହେ ନୀଳ ଶୈଳ, ଥକାମାନ ଚାଲ ଯିବା, ଏଇ ଯେଉଁ ଭଜନ ସବୁ ମୁଁ କେତେଟା ଶିଖିଥିଲି। ମୋତେ କହିଲେ ଟିକେ ଭଜନ ଗାଉନା। ମୋର ସ୍ୱର ନାହିଁ, ମୁଁ ଗାଇଲି ସେ ଭଜନ, ଯାହେ ନୀଳ ଶୈଳ, ଥକାମାନ ଚାଲ ଯିବା, ଦୀନବନ୍ଧୁ ଦୁଃଖ ନ କରେ, ଏଇଭଳି ଦୁଇ ତିନିଟି ଭଜନ ମୁଁ ଗାଇଲି। କିନ୍ତୁ ହାରମୋନିୟମ ଚାଲୁନଥାଏ ତ ମୋର ସ୍ୱର ନାହିଁ। ତାପରେ କହିଲେ ଆଉ ଭଜନ ଶିଖିନା? ଆଉ କ'ଣ ଶିଖିଛ ଗାଉନା? ଆଉ ଭଜନ ଶିଖିନା? ଆଉ କ'ଣ ଶିଖିନା? ମୁଁ ସେ 60 ପଉଟି ଭୋଗ ସେ ଭଜନକୁ ଗାଇଲେ ଏବଂ କାନ୍ଦିଲି। ଠାକୁରେ ତଳକୁ ମୁହଁ କରି ବସିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଯେଉଁ ଖରା ଥିଲା, ଆମେ ଯେଉଁ ଭଜନ ଗାଇବା, ସେ ଦିନ ଗରମ କୁଆଡ଼େ ଯାଇଛି, ବର୍ଷା ତାପରେ ହେଇଛି, ଯେଉଁ ପ୍ରବଳ ବର୍ଷା, ଗାଁ ଦାଣ୍ଡରେ ପାଣି ସୁଅ। ରାତି ପ୍ରାୟ 8 କି 9ଟା ହେବ ସମୟ, ବର୍ଷା ଟିକେ କମିଛି। ଆମେ ଦୁଇ ଭାଇ ଗଲୁ ଏକ କରିବା ପାଇଁ। ସେଇ ନାଳ ଉପରେ ସେ ନଡ଼ିଆ ଗଛ ଉପରେ ଚଢ଼ି, ଯେଉଁଠି ଆମର ନାମ ମଣ୍ଡପ ଥିଲା ସେ କଣ୍ଟାବଣ ପାଖରେ, ସେଇଠି ଆମେ ଏକ କଲୁ। ଭାଇ ବସୁଛନ୍ତି, ମୁଁ ଏକରୁ ଉଠି ପଡ଼ିଛି, ଠିଆ ହେଇଛି। ହଠାତ୍ ମୋ ମୁଣ୍ଡ ପାଖରେ ବିଜୁଳି ମାରିଦେଲା। ମୁଁ ସେ ବିଜୁଳି ମାରିଲା, ବିଜୁଳିଟା ମୋ ଉପରେ ବାଜିବ କି ଏଇଭଳି ବିଜୁଳି ଚାହିଁଥିଲା ବେଳକୁ ସେ ବିଜୁଳି ଭିତରେ ଯେଉଁ ଦେଖିଲି, ତାକୁ ବର୍ଣ୍ଣନା କରିବା ମୋ ପକ୍ଷେ ସମ୍ଭବ ନୁହଁ। ତାପରେ ବିଜୁଳି ଚାଲିଛି, ଭାଇ ଉଠିଲେ। ମୁଁ, ଭାଇ ତୁମେ ଡରିଲ କି? ସେ କହିଲେ, ତୁ ଡରିଲୁ କି? କାରଣ ବଣ ଜଙ୍ଗଲ ହେଇଥାଏ ଜୋର ବଣ ପ୍ରବଳ ଜଙ୍ଗଲ। କହିଲେ, ତୁ ଡରିଲୁ କି? ମୁଁ ନା ମୁଁ ଡରିନି। କହିଲେ, ହଁ ତୋର କ'ଣ ହେଲା, ତୁ ଏମିତି କାହିଁକି ହେଉଛୁ? ମୁଁ ଖାଲି ବ୍ୟସ୍ତ ହେଇପଡ଼ିଲି। ମାନେ ସେ ଯେଉଁ ରୂପଟାକୁ ଦେଖିଲି ସେ ବିଜୁଳି ଆଲୋକ ଭିତରେ, ମୁଁ ଖାଲି ବ୍ୟସ୍ତ ହେବ, କ'ଣ ଏ ରୂପ, କ'ଣ ଏ ରୂପ, କ'ଣ ଏ ରୂପ, ଇଏ କ'ଣ ମୁଁ ଦେଖିଲି। ମୁଁ ଖାଲି ଭାଇ ମୋତେ କହିଲା, ତୁ ଏମିତି କ'ଣ ହେଉଛୁ, ଏମିତି କାହିଁକି ହେଉଛୁ, କ'ଣ ତୁ କ'ଣ ତୋର କ'ଣ ହେଲା କିରେ, ଏମିତି କାହିଁକି ହେଉଛୁ? ମୁଁ କହିଲି ଭାଇ, ଆମେ ଯେଉଁ ଠାକୁର ଦର୍ଶନ କଲେ ସେ ହେଉଛନ୍ତି ଭଗବାନ। ତ ତୁ କେମିତି ଜାଣିଲୁ? ମୁଁ କହିଲି ହଁ ସେ ଭଗବାନ ଭାଇ, ଏଥିରେ ଆଉ କିଛି ମିଛ ନୁହଁ, ସେ ହେଉଛନ୍ତି ଭଗବାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କହିଲେ ତୁ ଯଦି କହୁଛୁ ଭଗବାନ, ତାଙ୍କ ପ୍ରସାଦ ଆମକୁ ଟିକେ ମିଳନ୍ତା ନାହିଁ?
ତାଙ୍କ ଇଚ୍ଛା ଦେଲେ ଦେବେ, ନଦେଲେ ନାହିଁ। ଦୁଇ ଭାଇ ଆସିଲୁ। ସେ ଯେଉଁ ବର୍ଷା ମାନେ ଗୋଡ଼ ଚିପି ଭାଇ ତାଙ୍କର ଆଗେ ଚାଲିଗଲେ, ତାଙ୍କୁ ସେ ଯେଉଁଠି ବସେ ସେଠିକି, ମୁଁ ଦୁଆର ମୁହଁକୁ ଯାଇଛି। ତାପରେ ପ୍ରଭୁ ଚାହିଁଦେଲା ବେଳକୁ ସେ ବିଜୁଳିର ରୂପ ପୁଣି ସୁଅସର ରୂପ, ବିଜୁଳି ରୂପ ପୁଣି ସୁଅସର ରୂପ, ପ୍ରାୟ 6-7 ଥର ମୁଁ ଦର୍ଶନ କଲି। ମୁଁ ତ ବାୟା ପାଗଳା ହେଇଗଲି, ଏମିତି କ'ଣ? ସେଠି ବିଜୁଳି ଭିତରେ ଯେଉଁ ରୂପ ଦେଖୁଥିଲି, ପୁଣି ଏଠି ସେ ପୁଣି ସେ ପୁଣି ଠାକୁରେ, ପୁଣି ସେ ରୂପ, ପୁଣି ଠାକୁରେ, ପୁଣି ଏଇଭଳିଆ 6-7 ଥର ମୁଁ ଦର୍ଶନ କରି ମୋ ଆଖି ଖାଲି ଲୁହ ଦ୍ୱାରା ଗଡ଼ିଲା। ତାପରେ ମୁଁ ଯାଇକି ବସିଛି, ତଳକୁ ମୁହଁ ମାରି କାନ୍ଦୁଛି। ଠାକୁର ପୁରୋହିତ ହେଇ କହିଲେ ସେ ଯେଉଁ ଆମ୍ବ ଆଣିଥିଲେ କ'ଣ କଲ? ନା ପ୍ରଭୁ ରଖିଛି। ନା କାଟିକି ଆଣ ଖାଇବା। ପୁରୋହିତ ହେଇ ସେ ଆମ୍ବକୁ କାଟିକି ଆଣିଲେ, ସମସ୍ତଙ୍କୁ ଥାଳିରେ ଥୁଆଇଦେ। ପୁରା ସମସ୍ତଙ୍କୁ ଠାକୁର କହିଲେ ନଉନା। ମୋତେ ଯେତେବେଳେ କହିଲେ, ପ୍ରଭୁ ଆପଣ ନିଅନ୍ତୁ। ସବୁ ଠାକୁରେ ପୁରୋହିତ ଭାଇ ଖଣ୍ଡେ ଦେଲେ, ଭାଇକୁ ଖଣ୍ଡେ ଦେଲେ, ଆଉ ଖଣ୍ଡେ ଆମ୍ବ ସେ ନିଜେ ଅଧା ଖାଇ ମୋ ପାଟିରେ ପୂରାଇ ଦେଲେ। ଆମ୍ବର ବାସ୍ନା ଏବେ ମୋ ପାଟି ଭିତରେ ଏବେ ମୋର ସମ୍ପୂର୍ଣ୍ଣ ଭାବରେ ମନେ ପଡ଼ୁଛି ସେ ଆମ୍ବର ଯେଉଁ ବାସନା। ସେଇଦିନ ପ୍ରଥମ ଦିନ ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି।
ଜୟ ଜୟ ଗୁରୁ ସ୍ୱାମୀ ତୁମରି ପ୍ରେମରେ ହୃଦୟ ରମେ ପ୍ରାଣ ପୁରୁଷ। ପାଏ ନାହିଁ ଆଶ୍ରା ଭୂମି ପ୍ରାଣ ପୁରୁଷ।
1987 ମସିହା କଥା। ମୋ ଅପାଙ୍କୁ ଜ୍ୱର ହେଲା। ସେ ଜ୍ୱର ଆସିବ ରାତି 11ଟାକୁ ଆସିବ, ସକାଳ 5ଟା ପର୍ଯ୍ୟନ୍ତ ରହିବ ଏବଂ 104 105 ଜ୍ୱର। ସକାଳ 5 ପରେ ସେ ଜ୍ୱରଟା ଛାଡ଼ିଯାଏ। ସେ ଜ୍ୱର ଯେତେ ଔଷଧ ଦେଲେ କମିଲାନି। ତାପରେ ମେଡ଼ିକାଲରେ ମୁଁ ଆଡ଼ମିସନ୍ କରାଇଲି, ବଡ଼ କଟକ ବଡ଼ ମେଡ଼ିକାଲରେ। ବଡ଼ ମେଡ଼ିକାଲରେ ଆଡ଼ମିସନ୍ କରାଇଲେ। ସେ ଡକ୍ଟର ଦେଖିଲେ, ଟ୍ରିଟମେଣ୍ଟ କଲେ। ପ୍ରତିଦିନ 4-4ଟା ଇଞ୍ଜେକ୍ସନ୍ ତାଙ୍କୁ ଦିଆଯାଏ। ସକାଳ 6ଟାରେ ଗୋଟେ, ଦିନ 12ଟାରେ ଗୋଟେ, ସନ୍ଧ୍ୟା 6, ରାତିରେ ତା ସାଙ୍ଗେ ଅନ୍ୟ ମେଡ଼ିସିନ ସାଲାଇନ୍ ସବୁ ଲାଗିଲା। କିନ୍ତୁ ଜ୍ୱର କିଛି କମିଲା ନାହିଁ। 2 ମାସ ପରେ, ମାସ ଦେଢ଼ ମାସ ପରେ ସେ ଆଉ ଖାଇବା ତାଙ୍କ ବନ୍ଦ ହେଇଗଲା। କେବଳ ସାଲାଇନ୍ରେ ସେ ବଞ୍ଚିଲେ। କୌଣସି ଜ୍ୱର ଆସୁଛି କମୁନି। ସେଠୁ କହିଲେ ଆମର କିଛି, ସେ ମେଡ଼ିସିନ ବାଲା କହିଲେ ଆମର କିଛି ନାହିଁ, ଠିକ୍ ଅଛି, ତୁମେ ଟିକେ ଗାଇନିକରେ ଦେଖାଅ। ପୁଣି ଗାଇନିକ୍ ଆଡ଼େ ନେଇଗଲେ। ଗାଇନିକ୍ ଆଡ଼େ ଦେଖିଲେ, ସିଏ 6-7 ଦିନ ରଖିଲେ, କହିଲେ ନାଇଁ ଗାଇନିକ୍ ଟ୍ରବୁଲ୍ କିଛି ନାହିଁ, ତୁମେ ଏଠୁ ନେଇଯାଅ। ଯେଉଁଠି ଆସ ସେ ପୁଣି ମେଡ଼ିସିନ ଆଡ଼େ ଫେରିଲୁ। ପୁଣି ସେ କହିଲେ କ୍ୟାନ୍ସର ଆଡ଼େ ନେଇ ଦେଖାଅ। କ୍ୟାନ୍ସର ଆଡ଼େ ନେଇଗଲେ। ତାପରେ ସେଠି ଦେଖିଲେ, ସେ କହିଲେ ନା କ୍ୟାନ୍ସର କୌଣସି ସିମ୍ପଟମ୍ ନାହିଁ, ତୁମେ ନେଇଯାଅ। ସେ କହିଲେ ଅନ୍ୟ କ'ଣ ହେଇଛି, ତୁମେ ଆହୁରି ଦେଖାଅ। ତାପରେ ସର୍ଜରୀ ଆଣି ଦେଖେଇଲେ। ସର୍ଜରୀ ବାଲା ମନା କଲେ, କହିଲେ ସର୍ଜରୀ ମଧ୍ୟ କିଛି କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଜ୍ୱରଟା କମୁନି। ରାତି 11ଟାକୁ ଜ୍ୱର ଆସୁଛି, ଭୋର 5ଟା ପର୍ଯ୍ୟନ୍ତ ଜ୍ୱର ରହୁଛି। ତାପରେ ଜ୍ୱର ଛାଡ଼ି ଦିନମାନ କିଛି ଜ୍ୱର ନାହିଁ। ଦିନେ ସବୁ ଡିପାର୍ଟମେଣ୍ଟ ପ୍ରଫେସରଙ୍କର ମିଟିଂ ହେଲା। ତା ଦେହରେ ଆମ ରୋଗୀଙ୍କ କଥା ପଡ଼ିଲା, ମୋ ବାପା କଥା ପଡ଼ିଲା। ସେମାନେ ସମସ୍ତେ ଦେଖିଲେ। ସେତେବେଳେ ହରିହର ଦାସ ଥାନ୍ତି ଟିବି ଡକ୍ଟର। ସେ ତାହେଲେ ମୋ ଆଡ଼କୁ ପଠାଇ ଦିଅ, ତାଙ୍କର ତ ଟିବି ସିମ୍ପଟମ୍ କିଛି ନାହିଁ, ତ ମୋ ଆଡ଼କୁ ପଠାଇ ଦିଅ। ସେଠି ନେଲେ। ସେଠି କହିଲେ କାହିଁକି ସେ ଇନଫେକ୍ସନ୍ ୱାର୍ଡ଼ ରହିବ, ଗୋଟେ କାମ କରିବା, ସେ ଗୋଟେ ଭଙ୍ଗା ଘର ତାକୁ ସଫାସଫି କରିଦେଇ ସେଇଠି ତାଙ୍କୁ ରଖେଇଲେ। ମୋତେ ପଚାରିଲେ ଜ୍ୱର କେତେବେଳେ ଆସୁଛି? ମୁଁ ରାତି 11ଟାକୁ ଆସୁଛି, ସକାଳ 5ଟା ପର୍ଯ୍ୟନ୍ତ ଜ୍ୱର ରହୁଛି। ସିଏ ଗୋଟେ ପ୍ରେସକ୍ରିପସନ୍ କଲେ ଆୟୁର୍ବେଦିକର, ମୋର ମନେ ପଡ଼ୁ 9 ଟଙ୍କା 40, 3ଟା ଏ ସୋରିଷ ଭଳିଆ ବଟିକା 3ଟା ମୁଁ ଧରି ଆସିଲି। କହିଲେ ଯେତେବେଳେ ଜ୍ୱର ଆସିବ ଏ ବଟିକା ଦେଇଦେବ। ସେଦିନ 5ଟା ବେଳକୁ ଜ୍ୱର ଆସିଲା। 5ଟା ବେଳକୁ ଜ୍ୱର ଆସିଲା, ମୁଁ ଗୋଟେ ଦେଇଦେଲି ତାଙ୍କୁ ଯାଇ ରୁମ୍ ଭେଟ, ଆଜ୍ଞା ଜ୍ୱର ଆସିଲା, ଗୋଟେ ଦିନ ସବୁ 3ଟା ଦେଇଥାନ୍ତୁ, ଗୋଟେ କାହିଁ ଦେଲ? ମୁଁ 3ଟାକ ଦେଇଦେଲି। 2 ଜଣ ପିଜି ଷ୍ଟୁଡେଣ୍ଟକୁ ସେ ଏନଗେଜ୍ କରିଥାନ୍ତି। ସେତେବେଳକୁ ଅପା ମୋର ରହିବେ ନା ବୋଲି ଆମ ପାଖ ପଡ଼ିଶା କ୍ୱାର୍ଟର ସମସ୍ତେ ଦେଖିଲେଣି, ଆଉ ହେବ ନାହିଁ, ଇଏ ଆଉ ବଞ୍ଚିବ ନାହିଁ। ବହୁତ ଲୋକ ଆମର ବନ୍ଧୁବାନ୍ଧବଠୁ ଆରମ୍ଭ କରି ମୋ ପାଖ କ୍ୱାର୍ଟର ଯେତେ ସବୁ ଥିଲେ ସମସ୍ତେ ଦେଖିବାକୁ ଆସିଲେ।
ସେଇଦିନ ସେ ମେଡ଼ିସିନ ଦେଇଦେଲା ପରେ ହଠାତ୍ ଜ୍ୱରଟା ଛାଡ଼ି ଯାଇଛି। ଏତେ ବ୍ୟସ୍ତ ହେଲେ ଯେ ସେ ଫ୍ୟାନ୍ ଲଗାଇଲେ, ମୁଁ ଘରୁ ଆସି ଫ୍ୟାନ୍ ଲଗାଇଲେ, ତଥାପି ଯାହା ହଉ ରାତି 4ଟା ବେଳକୁ ତାଙ୍କର ଯେଉଁ ମାନେ ଜ୍ୱର ତ ହେଲାନି, ତାଙ୍କର ଯେଉଁ ଦେହ ବିଚଳିତ ହେଉଥିଲେ, ବିଚଳିତଟା ବନ୍ଦ ହେଲା। ସେ ମର୍ଣ୍ଣିଂ ୱାକ୍ ଯାଇ ଭୋର 5ଟା ବେଳେ ପହଞ୍ଚିଲେ ମୋ ପାଖରେ। କହିଲେ ଜ୍ୱର? ମୁଁ ଆଜ୍ଞା ଜ୍ୱର ତ ସେତେବେଳେ କମିଯାଇଛି। ଆଉ ସେ ପିଜି ଷ୍ଟୁଡେଣ୍ଟ ମଧ୍ୟ ଥିଲେ, ତାଙ୍କ ସାଙ୍ଗରେ କଥା ହେଲେ। ମୋତେ କହିଲେ ଏଥର ଜ୍ୱର ତ କମିଗଲା, ଆଉ ତୁମେ ଯେଉଁ ମେଡ଼ିସିନ ଆଣିବ ସେଇ ମେଡ଼ିସିନକୁ ନେଇଯାଅ। ମୁଁ କହିଲି ଆଜ୍ଞା ସେ 3 ମାସ ହେଲା ମେଡ଼ିସିନ ବାଟ ରହିଲିଣି, କିଛି ହେଇପାରୁନଥିଲା, ଆପଣ ତ ଗୋଟେ ରାତିରେ ଜ୍ୱର କମେଇଦେଲେ, ମୋତେ ଡିସଚାର୍ଜ କରିଦିଅ, ମୁଁ ପଛେ ପଇସା ଖର୍ଚ୍ଚ କରିବି ଆପଣଙ୍କୁ ଡାକି, ଆପଣ ମୋ ଘରେ ଦେଖନ୍ତୁ ପଛେ, ମୁଁ ଆଉ ସେଠିକି ନେବି ନାହିଁ। ସେ କହିଲେ ତାହେଲେ ହଉ, ତାହେଲେ ଏଇଠି ରହିଥାଅ। ସେଇଠି ଦେଖିଲୁ ଜ୍ୱରଟା ସିନା କମିଗଲା, କିନ୍ତୁ କିଛି ଇମ୍ପ୍ରୁଭ୍ କଲା ନାହିଁ। ସେଇ ସମୟରେ ସେ ଆଶ୍ରମ ପାଖାପାଖି ଗୋଟେ ଦିଲ୍ଲୀପ ରାଉତ ଗୋଟେ ପିଲାଟି, ମୁଁ ତାକୁ କହିଥିଲି, ସେ ଜଣେ ସେ ଆମ ଅଫିସ୍ ଡିପାର୍ଟମେଣ୍ଟର ଟେମ୍ପୋରାରୀ ଚାକିରି କରିଥାଏ। ସେତେବେଳକୁ ଅପାର ଶେଷ ସମୟ, ବିଛଣାରେ ଉଠିପାରିବା, କଥାବାର୍ତ୍ତା କରିପାରୁନଥାନ୍ତି, ଖୁବ୍ କ୍ଷୀଣ କଥା ହେଉଥାଏ, ଆଉ ବିଛଣାରେ ଉଠିବାର ଶକ୍ତି ମଧ୍ୟ ନଥାଏ। ଦିଲ୍ଲୀପ, ଦିଲ୍ଲୀପ ତୁ ଟିକେ ଯିବୁ, କାଲି ରବିବାର ଅଛି, ସାଇକେଲ ନେଇକି ଯିବୁ ଆଉ ଠାକୁରଙ୍କୁ କହିବୁ ମୁଁ ଏଇଭଳିଆ ବିପଦରେ ପଡ଼ିଛି। ଦିଲ୍ଲୀପ ତାପରେ ଦିଲ୍ଲୀପ ଯାଇଛି, ଦିଲ୍ଲୀପ ରାଉତ ସେ ପିଲାଟି ଏବେ ମଧ୍ୟ ଚାକିରିରେ ସେ ଅଛି। ସେ ପ୍ରଭୁଙ୍କୁ କହିଛି, ଦିଲ୍ଲୀପ ଯାହା କହେ କହିଲେ ଏତେ ଦିନ ପରେ ତାର ମନେ ପଡ଼ିଲା, ଏ 7ଟି ଧଣ୍ଡା ତା ହାତରେ ପଠେଇଥିଲେ। ଦିଲ୍ଲୀପ ସେଇ ବାଟ ଆସିକି ମୋତେ ମେଡ଼ିକାଲ ଦେଲା, କହିଲେ ଠାକୁର ମନଣା କଲେ, କହିଲେ ଏତେ ଦିନ ପରେ ତାର ମନେ ପଡ଼ିଲା। ମୁଁ ବହୁତ କାନ୍ଦିଲି, ମୁଁ ମାୟା ସଂସାର ଭୁଲି ଯାଇ ବହୁତ କାନ୍ଦିଲି। ସେଇଦିନ ପ୍ରଥମ ଗୋଟେ ଧଣ୍ଡା ମୁଁ ତାଙ୍କୁ ଦେଇଦେଲି। ସେ ଦେଇଦେବାରୁ ସେ ଗୋଟେ ଧଣ୍ଡା ପାଇଲା ପରେ ସେ ଯେଉଁ ଦୁର୍ବଳତା ଅନୁଭବ କରୁଥିଲେ, ସେ ଦୁର୍ବଳତା ଅନୁଭବ କଲେ ନାହିଁ। ସେ ପ୍ରତିଦିନ ମୁଁ ଗୋଟେ ଗୋଟେ ଧଣ୍ଡା ତାଙ୍କୁ ଦିଏ। ଯେଉଁଦିନ 7ଟି ଧଣ୍ଡା ମୁଁ ତାଙ୍କୁ ସରିଯାଇଛି, ସେଇଦିନ ସେ ଉଠିକି ଠିଆ ହେଲେ। ମୁଁ ଠାକୁରଙ୍କ ମନେ ପକାଇ ବହୁତ କାନ୍ଦିଲି, ମାନେ କେତେ ବଡ଼ ଭୁଲ ମୁଁ କରିଛି, କେତେ ବଡ଼ ଅପରାଧୀ ମୁଁ। ତାପରେ ସେ 7 ଦିନ ପରେ ଚାଲିବା ଆରମ୍ଭ କଲେ। ଆଉ 7 ଦିନ ସେ ରଖିକି ମୋତେ ସେ କହିଲେ ସବୁ ଠିକ୍ ହେଇଗଲା, ଆଉ କିଛି ନାହିଁ, ମେଡ଼ିସିନ ଖାଇବ, ଆଉ ଟିବି କିଛି ନାହିଁ, ସେ ଯାହା ଥିଲା ସବୁ କ୍ଲିଅର୍ ହେଇଗଲା, ଏଥର ଘରକୁ ନେଇଯାଅ। ତାପରେ ମୁଁ ଘରକୁ ଫେରି ଆଣିଥିଲି। ମାନେ ଯେଉଁ ଡକ୍ଟର ମନା କରିଥିଲେ ଯେ ଆଉ ଇଏ ଫେରିବ ନାହିଁ ବୋଲିକି, କିନ୍ତୁ 7 ଦିନ ପରେ ସେ ମୋ ବାପା ସେ ପ୍ରଭୁଙ୍କ ଧଣ୍ଡା ଚାଲିଲା। ସେଇଟା ମୋର ଗୋଟେ ବଡ଼ ଅନୁଭୂତି ଠାକୁରଙ୍କୁ ପାଇବାର। ହାତ ଯୋଡ଼ି ପ୍ରାର୍ଥନା କରୁଛି, ଯେଉଁମାନେ ଆଜି ମୋର ଅନୁଭୂତି ଶୁଣୁଛନ୍ତି ସେଇମାନଙ୍କୁ ମୁଁ ଦୃଢ଼ କରି ତାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରି ଜଣ କହୁଛି, ହେ ମୋର ଭାଇ ଭଉଣୀ, ହେ କଳିଯୁଗର ମହାମାନବ, ସେଇ ଠାକୁରଙ୍କ ଅବିଶ୍ୱାସ ଦୂରେଇ ଦେଇ ଦୃଢ଼ ବିଶ୍ୱାସ ସହିତ ତାଙ୍କ ଶରଣାପନ୍ନ ହୋଇଯାଆନ୍ତୁ।
କେତେ ରଙ୍ଗରେ ହସାଇ ଭାବ ତଟିନୀରେ ଦେଲ ଭସାଇ, ଦେଖିତି ପତି ଅଥଳ ଜଳେ ଭାସାଇ।